କ୍ରସରରେ ଚାଲିଛି ବେଆଇନ ପଥର ସଂଗ୍ରହ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୋଦେଳବନ୍ଧ ମା ସମଲେଶ୍ୱରୀ କ୍ରସରରେ ଚାଲିଛି ରାଜସ୍ୱ ବିଭାଗ ଅଧୀନରେ ଥିବା ପଥରର ଚୋରା ଚାଲାଣ। ହାରମାଲ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣ କେନ୍ଦୁଗୁଡ଼ା ଗୁନାଦରରୁ କ୍ରସରକୁ ଯାଉଛି ଟ୍ରାକ୍ଟର ଯୋଗେ ଦିନକୁ ଶହ ଶହ ପଥର। କ୍ରସରକୁ କୁଆଁରୀ ଲିଜ୍ ଆଦୌ ମିଳିନଥିବା ବେଳେ ତହସିଲଦାର ଶ୍ରୀ ଦିବାକର ବାଗ ସହିତ ରହିଛି ମଧୁଚନ୍ଦ୍ରିକା। କ୍ରସର ମାଲିକ ଶ୍ରୀ ସତ୍ୟବାନ ଦଣ୍ଡସେନା ଗାଁ ସହିତ ବିଚ୍ଛିନ୍ନ ଥିବା ଜଙ୍ଗଲକୁ ରାସ୍ତା ତିଆରି କରି ଅର୍ଥ ଉପାର୍ଜନ କରିବାରେ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛନ୍ତି ପଥର ସଂଗ୍ରହ। ତହସିଲଦାରଙ୍କୁ ଏ ବିଷୟରେ ପଚାରିଲେ ମୁହଁ ଖୋଲୁନାହାନ୍ତି ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ। ଏ ବିଷୟରେ ଗ୍ରାମର ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପାହାଡ଼ର ଗଚ୍ଛିତ ପଥର ନଷ୍ଟକୁ ନେଇ ପ୍ରତିକ୍ରିୟା ରଖିଥିବା ବେଳେ ଅନ୍ୟ କିଛି ବ୍ୟକ୍ତି ପେଟ ପାଇଁ ସଂଗ୍ରହ କରୁଛନ୍ତି ପଥର। ଏନେଇ ସାଧାରଣ ମହଲରେ ପ୍ରଶ୍ନ ଉଠୁଛି ଯେ ଜଣେ ଇନ୍ଦିରା ଆବାସ ହିତାଧିକାରୀ ନିଜ ଘର ପାଇଁ ବାଲି ପଥର ଟ୍ରାକ୍ଟର ଯୋଗେ ନେଉଥିବା ବେଳେ ତହସିଲଦାର ଟ୍ରାକ୍ଟରକୁ କରୁଛନ୍ତି ଜବତ। କିନ୍ତୁ ଶହ ଶହ ଗାଡ଼ି ପଥର ନିଜ ଦାୟିତ୍ୱରେ ଥିବା ଜଙ୍ଗଲରୁ ଯାଉଛି କେମିତି? ଏଠି ତହସିଲଦାର ନୀରବ କାହିଁକି? ଶ୍ରମିକ ସହିତ ନାବାଳକ ସଂଗ୍ରହ କରୁଛନ୍ତି ପଥର। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ମୋର ନାଁ ଦେବ ଶବର ଆଜ୍ଞା, ଗାଁ ବ୍ରାହ୍ମଣ କେନ୍ଦୁଗୁଡ଼ା। ଏନେ ଗୁନାଦର ଝରନେ ଆଜ୍ଞା ପଥର ଦୁଇଟା ଚୁପୁଛୁ ଯେ ଆମକେ କ୍ରସର ମାଲିକ କମ୍ ରେଟ୍ରେ ଏଇଟା ଦଉଛି ଆଜ୍ଞା, 400 500 ଟଙ୍କାରେ।
ଇଏ ଯେନ୍ ରାସ୍ତା ହେଇଛେ?
ଆଜ୍ଞା, ଆମର କ୍ରସର ବାଲା ଡିପାର୍ଟମେଣ୍ଟ କରିଛନ୍, ଡନସନା ବୋଲିକରି ଗୋଟେ ଆଜ୍ଞା ଅଛନ୍।
ଆପଣଙ୍କର ଏଇ ଯେନ୍ ପଥର ଗୁଡ଼ାଏ ଯେନ୍ ଚୁପୁଛନ୍ ଆପଣ, ଏଇ ପଥରଟା କେନକେ ଯିବା?
ଏଇଟା ବୋଦେଲବନ୍ଧ କ୍ରସରକେ ଯାଉଛି ଆଜ୍ଞା।
ଓହୋ, ଆପଣ ମାନେ କେନ୍ ହିସାବରେ ଏଇ ପଥରଟା କଲେକ୍ସନ କରୁଛନ୍?
ଆମେ ଏଇ ପଥର କଲେକ୍ସନ ଆଜ୍ଞା ଆମକେ 500 ଟଙ୍କା ଦଉଛନ୍ ମାଲିକ ପେଟର ଲାଗି।
ଆଚ୍ଛା, କେନ୍ତି ନଉଛନ୍ ଏଇଟା କାଣା?
ଏଇଟା ଟ୍ରାକ୍ଟର ନେଇ ନଉଛନ୍ ଆଜ୍ଞା।
আমার ଜୀବନରେ ବି ରାସ୍ତା ନେଇ ଦେଖିଥି। ଏବେ କ୍ରସର ମହାଜନ ଏକା ରାସ୍ତା କଲା ଅଛି। ଆମେ କରି ଖାଇବା ଲାଗି ପତର ନେବା ଲାଗି ରାସ୍ତା ବନେଇଛେ। 8 ଦିନ ହେଇଛେ ପତର ନେଇ କରି। ଦିନକେ 4ଟା 5ଟା ଟ୍ରାକ୍ଟର ଲାଗିଛେ। କ୍ରସର ମହାଜନ ବୋଦେଲବନ୍ଧକେ ନଉଛି।
ବନେଇଲେ?
ଏଟା ଫରେଷ୍ଟର ଆସିଥିଲେ, କ୍ରସର ମହାଜନ ଆସିଥିଲେ, ତହସିଲଦାର ଆସିଥିଲେ।